ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜରେ ସ୍ୱାଗତ। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନା ନେଇ ଆସିଲା ଏକ ବଡ଼ ଖୁସି ଖବର। ସରକାର କଲେ ବଡ଼ ଘୋଷଣା। ରାଜ୍ୟର ଲକ୍ଷ ଲକ୍ଷ ମହିଳାମାନଙ୍କ ପାଇଁ ଆସିଲା ଏକ ବଡ଼ ଅପଡେଟ୍। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଦେଲେ ବଡ଼ ସୂଚନା। ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତିର ଟଙ୍କା କେଉଁ ତାରିଖରେ ମିଳିବ, ସେ ନେଇ ତାରିଖ ଫାଇନାଲ କରିଦେଲେ ନିଜେ ପ୍ରଭାତୀ ପରିଡ଼ା। ଦର୍ଶକ ବନ୍ଧୁ, ଏଥର କାହିଁକି ଶୀଘ୍ର କିସ୍ତି ମିଳିବ, କେଉଁ ମହିଳାମାନେ ପାଇବେ, କେଉଁ ମହିଳା ପାଇବେ ଡବଲ କିସ୍ତି, ଏହା ସହିତ କେଉଁ ମହିଳାମାନେ ପୂର୍ବ କିସ୍ତି ଭଳି ବାଦ ପଡ଼ିଯିବେ, ଚାଲନ୍ତୁ ସମ୍ପୂର୍ଣ୍ଣ ଅପଡେଟଟି ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତିକୁ ନେଇ ଯେଉଁ ଅପେକ୍ଷା ରହିଥିଲା, ସେହି ଅପେକ୍ଷା ଦୂର କରିଛନ୍ତି ପ୍ରଭାତୀ ପରିଡ଼ା। ଉପ ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସାମ୍ବାଦିକ ସମ୍ମିଳନୀ ପରେ ଏବେ ଲକ୍ଷ ଲକ୍ଷ ମହିଳାମାନଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। କେବେ ଆସିବ ପଞ୍ଚମ କିସ୍ତିର 5000 ଟଙ୍କା? କାହିଁକି ଏଥର ପୂର୍ବ ଥର ଅପେକ୍ଷା ଏଥର ଶୀଘ୍ର ଟଙ୍କା ମିଳିବାକୁ ଯାଉଛି? ଯେଉଁମାନେ ଏପର୍ଯ୍ୟନ୍ତ ପୂର୍ବ କିସ୍ତି ପାଇନାହାନ୍ତି, ସେମାନେ କେବେ ଟଙ୍କା ପାଇବେ? ଆଜି ସମସ୍ତ ତଥ୍ୟ ରଖିଛନ୍ତି ନିଜେ ପ୍ରଭାତୀ ପରିଡ଼ା। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତିକୁ ନେଇ ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତିକୁ ନେଇ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଉପ ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି ଯେ ରାଜ୍ୟ ସରକାର ଫିଲ୍ଡ ଭେରିଫିକେସନ ପ୍ରକ୍ରିୟା ଦ୍ରୁତ ଗତିରେ ଶେଷ କରୁଛନ୍ତି। ଅଗଷ୍ଟ 2 ତାରିଖ ସୁଦ୍ଧା ଅଧିକାଂଶ ଭେରିଫିକେସନ ପ୍ରକ୍ରିୟା ସମାପ୍ତ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏହାପରେ ଅଗଷ୍ଟ ପ୍ରଥମ ସପ୍ତାହରେ ହିଁ ପଞ୍ଚମ କିସ୍ତି ବଣ୍ଟନ ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିବ। ଉପ ମୁଖ୍ୟମନ୍ତ୍ରୀ ଆହୁରି ମଧ୍ୟ ଅନୁରୋଧ କରି କହିଛନ୍ତି ଯେ ଯେଉଁ ମହିଳାମାନେ ପୂର୍ବରୁ କୌଣସି କିସ୍ତି ପାଇନାହାନ୍ତି, ସେମାନେ ନିଜର ବ୍ୟାଙ୍କ ଖାତା, ଆଧାର ସଂଯୋଗ, ମୋବାଇଲ ନମ୍ବର ଏବଂ ଅନ୍ୟାନ୍ୟ ଆବଶ୍ୟକ ତଥ୍ୟ ସଠିକ୍ ଅଛି କି ନାହିଁ ତାହା ଯାଞ୍ଚ କରନ୍ତୁ। କାରଣ ଏଥିମଧ୍ୟରୁ ଛୋଟ ଭୁଲ ତଥ୍ୟ କିମ୍ବା ଅସମ୍ପୂର୍ଣ୍ଣ ଦସ୍ତାବିଜ ଥିଲେ ଟଙ୍କା ଜମା ହେବାରେ ବିଳମ୍ବ ହୋଇପାରେ କିମ୍ବା ଆପଣ କିସ୍ତି ପାଇବାରୁ ବଞ୍ଚିତ ହୋଇପାରନ୍ତି। ଅନ୍ୟପଟେ ଦର୍ଶକ ବନ୍ଧୁ, ସବୁଠାରୁ ବଡ଼ ଖୁସି ଖବର ଏହା ଯେ ପ୍ରେସମିଟ୍ରେ ଦିଆଯାଇଥିବା ସୂଚନା ଅନୁସାରେ ଅଗଷ୍ଟ 2 କିମ୍ବା 3 ତାରିଖ ଅପରାହ୍ନ 4ଟାରେ ଯେଉଁ ମହିଳାମାନେ ପୂର୍ବ କିସ୍ତି ପାଇଛନ୍ତି, ସେମାନଙ୍କ ବ୍ୟାଙ୍କ ଖାତାକୁ ପଞ୍ଚମ କିସ୍ତିର 5000 ଟଙ୍କା ଟ୍ରାଞ୍ଜାକ୍ସନ କରାଯିବ। ଏହି ପ୍ରକ୍ରିୟା ସଫଳ ହେବା ପରେ ଯେଉଁ ମହିଳାମାନେ ପୂର୍ବ କିସ୍ତି ପାଇନାହାନ୍ତି, ସେମାନଙ୍କ ତଥ୍ୟ ଯାଞ୍ଚ ହେବା ପରେ ପଞ୍ଚମ କିସ୍ତି ସହିତ ଚତୁର୍ଥ କିସ୍ତି ମିଶାଇ ଦିଆଯିବ। ତେବେ ଦର୍ଶକ ବନ୍ଧୁ, ଏଥର କିସ୍ତି ଶୀଘ୍ର ମିଳିବା ପଛରେ କାରଣ ହେଉଛି ଜିଲ୍ଲା ପ୍ରଶାସନ, ବ୍ଲକ ସ୍ତରର ଟିମ୍, ଫିଲ୍ଡ କର୍ମଚାରୀଙ୍କ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ଭେରିଫିକେସନ ଶେଷ କରିବାକୁ ଲକ୍ଷ୍ୟ ରଖିଥିବା। ତେଣୁ ତଥ୍ୟ ମିଳନ ପୂର୍ବରୁ ସରିଯାଉଥିବାରୁ ଏଥର କିସ୍ତି ଶୀଘ୍ର ବଣ୍ଟନ କରାଯାଉଛି। ତ ଦର୍ଶକ ବନ୍ଧୁ, ଆପଣମାନେ ଅପେକ୍ଷା କରନ୍ତୁ, ଅଗଷ୍ଟ ମାସ ପ୍ରଥମ ସପ୍ତାହରେ ସମସ୍ତ ମହିଳା ପାଇବେ ପଞ୍ଚମ କିସ୍ତିର 5000 ଟଙ୍କା। ତ ଏହା ଥିଲା ସୁଭଦ୍ରା ଯୋଜନା ନେଇ ଏକ ବଡ଼ ଖୁସି ଖବର। ଯଦି ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଅଲ୍ ସେଟ୍ କରି।